ମହାପାତ୍ର, କଟକ ସହର କଂଗ୍ରେସର ସଭାପତି।
ସାର୍, ଏ ଯେଉଁ ସମ୍ବିଧାନ ଉପରେ ରଖୁଛନ୍ତି, କ'ଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ଭାବରେ ଯେପରି ଭାବରେ ଏ ସରକାର, ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଅଛି, ସମ୍ବିଧାନକୁ ଧୂଳିସାତ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ଯେଉଁ ସମ୍ବିଧାନକୁ ବି.ଆର୍. ଆମ୍ବେଦକର ଏତେ କଷ୍ଟ କରି ଗଠନ କରିଥିଲେ, ଆଜି ସେ ସମ୍ବିଧାନକୁ ଚୁରମାର କରିବା ପାଇଁ ଏ ସରକାର ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। ତାକୁ କିପରି ଭାବରେ କରାଯିବ, ଲୋକମାନେ କିପରି ଭାବରେ ସମ୍ବିଧାନ ବିଷୟରେ ଆମର ଜ୍ଞାନ ଆହରଣ କରିପାରିବେ ପ୍ରତ୍ୟେକ ଘରେ ଘରେ, ସେଥିପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ସମ୍ବିଧାନ ବଞ୍ଚାଅ ଦିବସ। ସମ୍ବିଧାନ କିପରି ଭାବରେ, ଯେଉଁ ଧାରା ସମ୍ବିଧାନ ରହିଛି, ତାକୁ କିପରି ଭାବରେ ଲୋକମାନେ ଜାଣିପାରିବେ, ଘରେ ଘରେ ପହଞ୍ଚି ପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଆଜି। ସେଥିପାଇଁ ରାଜରାସ୍ତାରେ ମୁଖ୍ୟ ରାଲି ସହିତ ଏହି ସମ୍ବିଧାନ ବଞ୍ଚାଅ ଦିବସ ପାଳନ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ 3 ତାରିଖରୁ 10 ତାରିଖ ସମାବେଶ ଆୟୋଜନ କରାଯିବ। ଘରେ ଘରେ ବୁଲି ଲୋକଙ୍କୁ ଲିଫଲେଟ୍ ମାଧ୍ୟମରେ ସମ୍ବିଧାନ ବାବଦରେ ଅବଗତ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ଏ ସରକାର ବର୍ତ୍ତମାନ କେନ୍ଦ୍ରରେ ଯେଉଁ ଶାସନ କରୁଛି, ସମ୍ବିଧାନକୁ ଲୁଣ୍ଠନ କରିବା ପାଇଁ, ଧୂଳିସାତ କରିବା ପାଇଁ, ଭୀମରାଓ ଆମ୍ବେଦକରଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ପୋଛି ଦେବା ପାଇଁ ମାନଚିତ୍ରରୁ ଚେଷ୍ଟା କରୁଛନ୍ତି। ଭାବରେ ଆଲୋଚନା ହେଇଛି। ଆଜି ଯେଉଁ ସଭା ହେଇଛି, ଏ ସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ସାର୍, ଯେଉଁ ଏଇ
ନିନ୍ଦନୀୟ ଘଟଣା, ଏ ଗୋଟେ ଘୋର ନିନ୍ଦନୀୟ ଘଟଣା। ଏ ଯାହା ଘଟିଗଲା, ଭାରତ ପୃଥିବୀ ଇତିହାସରେ ମଧ୍ୟ ଏଭଳିଆ ଘଟଣା କେବେ ଘଟିନାହିଁ। ପେହେଲଗାମରେ ଯେଉଁ ଘଟଣା ଘଟିଲା, ମୁଁ ତାକୁ ଘୋର ନିନ୍ଦା କରୁଛି ଏବଂ ଯାହା ସରକାର ନିଷ୍ପତ୍ତି ନେବେ, କଂଗ୍ରେସ ଦଳ ତାଙ୍କ ସହିତ ଅଛି।
ତ ଏ ବିଷୟରେ ଆପଣ କ'ଣ ମତାମତ ରଖିବେ?
ସର୍ବଦଳୀୟ ବୈଠକରେ ଯେଉଁ ପ୍ରଧାନମନ୍ତ୍ରୀ ଡାକିଥିଲେ, ସେଥିରେ କଂଗ୍ରେସ ଦଳର ନେତା ସଭାପତି ଆମର ଖଡ଼ଗେ ସାହେବ ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମହୋଦୟ, ସରକାର ଯାହା ନିଷ୍ପତ୍ତି ନେବେ ଏ କାର୍ଯ୍ୟକ୍ରମ ଉପରେ ତାଙ୍କୁ ନିଃସର୍ତ୍ତ ସମର୍ଥନ ଆମେ କରିବୁ।